ଆଜି ନିଜେ ସେଇ କଥା ପଚାରୁଛନ୍ତି ରାଜା ସୁରଥ ଯେ ମୁଁ ହାରିବାର କାରଣ କ'ଣ? ନିଜକୁ ନିଜେ ପ୍ରଶ୍ନ ପଚାରି ପଚାରି ଆଜି ଯାଇ ପହଞ୍ଚି ଯାଇଛନ୍ତି ସୁମେଧା ଋଷିଙ୍କ ପାଖରେ। ପାଦ ତଳେ ପଡ଼ିକିରି କାନ୍ଦୁଛନ୍ତି। ଋଷି ଉଠେଇଲେ, ଏ ବାବା, ତମର କ'ଣ ହେଇଛି କୁହ, କାହିଁକି କାନ୍ଦୁଛ, ଦୁଃଖରେ ଭାଙ୍ଗି ପଡ଼ିଛ, କ'ଣ ହେଇଛି? ଗୋଟି ଗୋଟି କରି ବୃତ୍ତାନ୍ତ କହିଲେ, ମୁଁ ହେଉଛି ରାଜା ସୁରଥ, ସତ୍ୟ ପଥରେ ଚାଲୁଥିଲି, ସତ କର୍ମ କରୁଥିଲି, ପ୍ରଜାମାନଙ୍କୁ ଭଲ ପାଉଥିଲି, ସମସ୍ତଙ୍କୁ ବିଶ୍ୱାସ କରିଥିଲି, ଆଜି ମୁଁ ହାରିଗଲି। ମୋ ହାରିବାର କାରଣ କ'ଣ ଜାଣିଛନ୍ତି? ମୋରି ମନ୍ତ୍ରୀ ସେନାପତି ମୋର ଶତ୍ରୁ ପକ୍ଷ ସହିତ ଯାଇ ଠିଆ ହେଇଗଲେ। ଆପଣ କୁହନ୍ତୁ ନା, ବହୁତ ସେନା ଥିଲେ ତଥାପି ମୁଁ ହାରିଗଲି, ବର୍ତ୍ତମାନ ମୁଁ କ'ଣ କରିବି? ଏବେ ଟିକେ ପିଠି ଥାପୁଡ଼େଇ ଦେଲେ ସୁମେଧା ଋଷି, କହିଲେ ଆରେ ତୁମେ କାହିଁକି ଚିନ୍ତା କରୁଛ? ମୋର ଏତେ ତପଶକ୍ତି ଅଛି, ମୋ ତପଶକ୍ତି ବଳରେ ଆ ଭିତରକୁ କୌଣସି ବି ଶତ୍ରୁ ପ୍ରବେଶ କରିପାରିବ ନାହିଁ, ନିଶ୍ଚିନ୍ତରେ ମୋ ଆଶ୍ରମ ଭିତରେ ରହିପାର। ଯିଏ ଶତ୍ରୁର ବୈରୀ ମନୋବୃତ୍ତି ରଖିକିରି ମୋ ଆଶ୍ରମ ଭିତରକୁ ଆସିବ, ମୋ ତପଶକ୍ତି ତାକୁ ବାଟରେ ଅଟକେଇବ। କିନ୍ତୁ ରାଜା, ତା ପୂର୍ବରୁ ମୋର କିଛି ନିୟମ ଅଛି। କହିଲେ କ'ଣ ନିୟମ? ନା ତୁମେ ମୋ ଆଶ୍ରମରେ କେବେ ଆମିଷ ଭକ୍ଷଣ କରିବ ନାହିଁ। କହିଲେ ଆଜ୍ଞା। ଯେତେ ଦିନ ପାର ରାଜ୍ୟ ପାଇନ ସେତେ ଦିନ ପର୍ଯ୍ୟନ୍ତ ଏଇଠି ଥିବ, କିନ୍ତୁ ଆମିଷ ଭକ୍ଷଣ କରିବ ନାହିଁ। କହିଲେ ଆଜ୍ଞା। ନା ଆଶ୍ରମ ଜୀବନ ଅତିବାହିତ କରିବ, ଫଳମୂଳ ଖାଇବ, ଆଶ୍ରମରେ ଯେମିତି ସମସ୍ତେ ଖାଉଛନ୍ତି, ଆଶ୍ରମ ନିୟମକୁ କେବେ ଉଲ୍ଲଙ୍ଘନ କରିବ ନାହିଁ। ରାଜା ମାନିନେଲେ, କହିଲେ ଆଜ୍ଞା, ମୁଁ ଆପଣଙ୍କ କଥା ମୋର ଶିରୋଧାର୍ଯ୍ୟ। ଏବେ ଋଷି ଗଲେ, ଯଜ୍ଞ କଲେ, ଚାହିଁଛନ୍ତି ରାଜା ସୁରଥ ଆଶ୍ରମର ବାତାବରଣକୁ ତନ୍ନ ତନ୍ନ କରିକି ଦେଖୁଛନ୍ତି, କେତେ ମନୋରମ ଏ ଆଶ୍ରମ ଅଛି, ଯେଉଁଠି ଦୁଃଖର ଲେଶ ମାତ୍ର ନାହିଁ। ଇଏ ଋଷି ଏଠି ତପସ୍ୟା କରୁଛନ୍ତି, ଏଠି ଯଜ୍ଞ କରୁଛନ୍ତି, ମନ କେତେ ଶାନ୍ତ ଶୀତଳ ଲାଗୁଛି, ଏ ଜୀବନ ବହୁତ ଭଲ। କିନ୍ତୁ ମୁଁ ଧନ ଦୌଲତ ପଛରେ ଲାଗିଥିଲି, ହେଲେ ଯାହାକୁ ଯେମିତି ଭଗବାନ ରଖିଛନ୍ତି, ଚିନ୍ତା କରି କରି ସେଦିନ ରାତିଟା ପାଇଯାଇଛି। ତା ପରଦିନ ସକାଳୁ ଯେତେବେଳେ ସୁରଥ ଉଠିଲେ, ଦେଖିଲେ ଆଶ୍ରମର କିଛି ଦୂରରେ ଗୋଟିଏ ବଡ଼ ବୃକ୍ଷଟିଏ ଅଛି। ଭାରି ସେ ଗଛ ମୂଳ ଭଲ ଲାଗୁଛି, ମାନେ ସେଇଠି ଗଛକୁ ଅନେଇଦେଲେ ଯେମିତି ଆପଣାର ଆପଣାର ଲାଗୁଛି। ରାଜା ସୁରଥ ଗଲେ, ସେ ଗଛ ମୂଳେ ଯାଇକି ଟିକେ ଶୋଇପଡ଼ିଲେ। ବିଗତ ହଜିଲା ଦିନର ସେଇ ଅତୀତକୁ ଟିକେ ସାଉଁଟିକିରି ମନ ପକାଉଛନ୍ତି, ହାୟ ମୁଁ ହାରିବାର କାରଣ କ'ଣ ହେଲା? ମୋ ମନ୍ତ୍ରୀ, ମୋ ସେନାପତି, ମୁଁ ଯାହାକୁ କଟୁଆଳ, ଯାହାକୁ ବି ବିଶ୍ୱାସ କରିଥିଲି, ମୋ ବିଶ୍ୱାସରେ ବିଷ ଦେଇଦେଲେ। ମୋ ଶତ୍ରୁ ପକ୍ଷ ସାଙ୍ଗରେ ଠିଆ ହେଲେ। ଆଉ ମୋ ରାଣୀ, ମୁଁ ତ ରାଜା ହିସାବରେ ମୋର ପତ୍ନୀ ସିଏ, ତାକୁ ରକ୍ଷା କରିବା ମୋର ଧର୍ମ ଥିଲା, କିନ୍ତୁ ହାରିଯିବା ରାଜାର ତାର ସ୍ତ୍ରୀ ପିଲାଙ୍କୁ ସୁରକ୍ଷା ଦେବାର ବି ଅଧିକାର ନଥିଲା। ଶତ୍ରୁପକ୍ଷମାନେ ବାନ୍ଧି ନେଇଗଲେ। ଅନେକ କଥା ଶୋଇ ଶୋଇ ଇଏ ଆଖିର ଲେନ୍ସ ଭିତରେ କ୍ୟାମେରା ଭଳି ଗୋଟେକୁ ଗୋଟେ ରିଲ୍ ତାଙ୍କ ଆଖି ଆଗରେ ନାଚି ଉଠୁଛି। ଦିନ ଥିଲା ମୁଁ କେତେ ବଢ଼ିଆ କରି ଥିଲି, କାହିଁ ସେ ରାଜ ଉଆସ, କାହିଁ ଏଇ ବୃକ୍ଷର ତଳ। ହଠାତ୍ ଏମିତି ଭାବନା ରାଇଜରେ ସେ ବୁଡ଼ି ଯାଇଛନ୍ତି। ଏହି ସମୟରେ ତାଙ୍କ ପାଖରେ କେହି ଜଣେ ଠିଆ ହେବାର ଛାଇ ତାଙ୍କୁ ଦେଖାଗଲା। ରାଜା ଟିକେ ଅନେଇଲେ, ଆରେ ଗୋଟିଏ ଲୋକଟା ଯିଏ ମୋ ପାଖରେ ଠିଆ ହେଇଛି, ମୁଁ ଜାଣିପାରିଲିନି। ଭାବୁ ଭାବୁ ତାକୁ ଦେଖିଦେଇ ରାଜା ପଚାରିଲେ। କ'ଣ ପଚାରିଲେ? ଯେମିତି ରାଜା ସୁରଥ ଏତିକି ପଚାରିଦେଲେ, ପାଖରେ ଟିକେ ବସେଇଲେ, ଭାଇ କାହିଁ ଠିଆ ହେଇଛ, ବସୁନ ଟିକେ। ସେ ଟିକେ ବସିବା ପାଇଁ ଚେଷ୍ଟା କରୁଛନ୍ତି। କହିଲେ ତମେ କୁଆଡ଼େ, ତମ ଘର କେଉଁଠି, କୁଆଡ଼େ ଆଇଛ, ଏଇଠି କାହିଁ ଠିଆ ହେଇଛ, ତମ ମନ କାହିଁ ଦୁଃଖ ଦେଖାହେଉଛି, କ'ଣ ପାଇଁ ମନ ବିଷାଦ ହେଇଛି?
ଏ ଆସିଥିବା ଲୋକଟି କ'ଣ କହିଲେ?